ରାତି ଅଧରେ ମୋହନଙ୍କ ବଡ଼ ଆକ୍ସନ, ବଦଳିଲେ ବାବୁ। ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଛୁଟି ପୂର୍ବରୁ 29 ଓଏସ୍ଙ୍କ ଠିକଣା ବଦଳିଲେ ମୋହନ। ଆଗକୁ ପ୍ରଶାସନିକ ସ୍ତରରେ ବଡ଼ ପରିବର୍ତ୍ତନ। ପୁଣି ବଦଳିଲେ ବାବୁ। ରାତି ଅଧରେ ମୋହନ ଦେଲେ କଡ଼ା ନିର୍ଦ୍ଦେଶ। 29 ଜଣ ଓଏସ୍ଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ସରକାର ଶନିବାର ରାତିରେ ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। 29 ଜଣ ଓଏସ୍ଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିଛି ତହସିଲଦାରଙ୍କ ସହ ମୋଟ 29 ଓଏସ୍ ଅଫିସରଙ୍କ ବଦଳି କରାଯାଇଛି। ବିଏମ୍ସି ଡେପୁଟି କମିଶନର ରୋଶନ ଶତପଥୀଙ୍କୁ ଆଇନ, ଶ୍ରମ ଓ ଅବକାରୀ ବିଭାଗର ମନ୍ତ୍ରୀଙ୍କ ଓଏସ୍ଡି ଭାବେ ବଦଳି କରାଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗରେ ଅନୁସୂଚିତ ଜନ୍ମଜୟ ସାହୁଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ ରବି ନାୟକଙ୍କ ଓଏସ୍ଡି ଭାବେ ବଦଳି ହୋଇଛି। ସେହିପରି ଅନ୍ୟ ଓଏସ୍ ଅଫିସରମାନଙ୍କୁ ବିଭିନ୍ନ ସ୍ଥାନରେ ବିଡିଓ ଓ ତହସିଲଦାର ଭାବେ ବଦଳି ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦୁର୍ନୀତି କାର୍ଯ୍ୟକଳାପରେ ଏକାଧିକ ତହସିଲଦାର ଓ ବିଡିଓଙ୍କ ସମ୍ପୃକ୍ତି ଖବର ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। କିଛିଦିନ ତଳେ ଆଇଏସ୍ ସ୍ତରରେ ମଧ୍ୟ ବଡ଼ ଅଦଳବଦଳ ହୋଇଥିଲା। ତେବେ ଆଗକୁ ମଧ୍ୟ କିଛି ବାବୁଙ୍କ ଠିକଣା ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ କି ପଦକ୍ଷେପ ନେଉଛନ୍ତି ମୋହନ ବାବୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।